ଆଜି ବିଶ୍ୱ ହୃତ୍ପିଣ୍ଡ ଦିବସ। ଚଳିତ ବର୍ଷର ଥିମ୍ ରହିଛି "Use heart for every heart"। ବିଶ୍ୱ ହୃତ୍ପିଣ୍ଡ ଦିବସରେ ୱାକାଥନ ମାଧ୍ୟମରେ ସଚେତନ କରାଇଲେ କିମ୍ସ ଡାକ୍ତର। ଦିନକୁ ଦିନ ବଢ଼ୁଥିବା ହୃଦରୋଗୀଙ୍କ ସଂଖ୍ୟା ସମଗ୍ର ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିଛି। ଏହାର ନିରାକରଣ ଏବଂ ଲୋକଙ୍କ ମଧ୍ୟରେ ସଚେତନ ସୃଷ୍ଟି ନେଇ କିମ୍ସ ପରିସରରେ ବିଶ୍ୱ ହୃତ୍ପିଣ୍ଡ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ହୃଦୟ ଏବଂ ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ କିମ୍ସ ପକ୍ଷରୁ ଏକ ୱାକାଥନ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ମହାନଗର ନିଗମ ମେୟର ସୁଲୋଚନା ଦାସ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କିମ୍ସ କାର୍ଡିଓଲୋଜି କାର୍ଡିଓଭାସ୍କୁଲାର ସିଟିଭିଏସ୍ ବିଭାଗର ଡାକ୍ତର, ପ୍ରଫେସର, ଏମ୍ବିବିଏସ୍ ଛାତ୍ରଛାତ୍ରୀ ଏବଂ ପାରାମେଡିକାଲ କର୍ମଚାରୀମାନେ ଏହି ୱାକାଥନରେ ଯୋଗ ଦେଇଥିଲେ। କିଟ୍ ଛକଠାରୁ କିମ୍ସ ହସ୍ପିଟାଲ ପର୍ଯ୍ୟନ୍ତ ଚାଲି ଚାଲି ଲୋକଙ୍କ ମଧ୍ୟରେ ସଚେତନ ସୃଷ୍ଟି କରାଇଥିଲେ। ଏହି ୱାକାଥନ ମାଧ୍ୟମରେ ବିଭିନ୍ନ ସ୍ଲୋଗାନ ଦେଇ ସାଧାରଣ ଜନତାଙ୍କ ମଧ୍ୟରେ ସଚେତନ ସୃଷ୍ଟି କରିବା ସହିତ ସେମାନଙ୍କୁ ଏକ ସୁସ୍ଥ ହୃଦୟ ସହିତ ବଞ୍ଚିବାକୁ ପ୍ରେରଣା ଦେବା ସହିତ ସମସ୍ତଙ୍କୁ ବିଶ୍ୱ ହୃଦୟ ଦିବସ ପାଇଁ ଶୁଭେଚ୍ଛା ଜଣାଇଥିଲେ। ଚଳିତ ବର୍ଷର ବିଷୟବସ୍ତୁ "Use your heart to protect the community, protect nature and protect yourself", ଅର୍ଥାତ୍ ପରିବେଶ, ସମାଜ ସହିତ ନିଜକୁ ବଞ୍ଚାଇବା। ନିଶା ଦ୍ରବ୍ୟ ସେବନଠାରୁ ଦୂରରେ ରହି ପ୍ରତିଦିନ ଶାରୀରିକ ପରିଶ୍ରମ ଏବଂ ବ୍ୟାୟାମ କରିବା ଜରୁରୀ ବୋଲି କିମ୍ସ କାର୍ଡିଓଲୋଜି ବିଭାଗର ବିଭାଗୀୟ ମୁଖ୍ୟ ଡାକ୍ତର ସୁଭାଶିଷ ମିଶ୍ର କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ କିମ୍ସ ମେଡିକାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ରାମଚନ୍ଦ୍ର ଦାସ, କାର୍ଡିଓଲୋଜିଷ୍ଟ ଡାକ୍ତର ପଞ୍ଚାନନ ସାହୁ, ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ଅନୁପମ ଜେନା, ବୀରାନନ୍ଦ ପାଢ଼ୀ, ସିଟିଭିଏସ୍ ମୁଖ୍ୟ ଡାକ୍ତର ଏ ଶାରଦା ପ୍ରମୁଖ ଯୋଗ ଦେଇଥିଲେ।
ଆମେ ଏଇ 2022ରେ ଆମେ ୱାର୍ଲଡ ହାର୍ଟ ଡେ ଏଠି ସେଲିବ୍ରେଟ୍ କରୁଛୁ। ଯେମିତି ସବୁ ବର୍ଷ ଭଳିଆ ଏ ବର୍ଷ ବି ଆମେ ୱାର୍ଲଡ ହାର୍ଟ ଡେର ଗୋଟେ ଥିମ୍ ରଖିଛୁ that "Use your heart for other heart"। ଆପଣଙ୍କ ହାର୍ଟ ଯାହା କହୁଛି, ଯେଉଁଟା ସଠିକ୍ କହୁଛି, ସେଇଟା ଆପଣ ଅନ୍ୟମାନଙ୍କ ଯତ୍ନ ପାଇଁ ବି ବ୍ୟବହାର କରନ୍ତୁ। ତ ଆମେ ସେଇ ୱାର୍ଲଡ ହାର୍ଟ ଡେରେ ଆମେ ତିନି ପ୍ରକାର ଥିମ୍ ଏ ବର୍ଷ ରଖିଛୁ ଯେ "Use your heart for the nature, use your heart for the humanity and most importantly, use your heart for yourself"। ଆପଣ ଯଦି ଠିକ୍ ନ ରହିବେ, ଆପଣ ଅନ୍ୟମାନଙ୍କର ବି ଯତ୍ନ ନେଇପାରିବେନି। ସଠିକ୍ ଭାବରେ ବ୍ୟାୟାମ କରନ୍ତୁ। ଆମେ 30 ମିନିଟ୍ ପ୍ରତିଦିନ ବ୍ୟାୟାମ କରନ୍ତୁ। Junk food, oily food, spicy ଫୁଡ଼ରୁ ଦୂରରେ ରଖନ୍ତୁ। ସ୍ମୋକିଂ, ଆଲକୋହଲରୁ ଦୂରରେ ରୁହନ୍ତୁ ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଷ୍ଟ୍ରେସ୍ ଫ୍ୟାକ୍ଟରରୁ ଦୂରରେ ରୁହନ୍ତୁ। ସାଇକୋଲୋଜିକାଲ ଷ୍ଟ୍ରେସ୍ ଗୋଟେ ବଡ଼ ଫ୍ୟାକ୍ଟର ହେଲାଣି ଏବେ ଯୁବାପିଢ଼ିଙ୍କ ଭିତରେ, ସେଥିପାଇଁ ସେଥିରୁ ଦୂରରେ ରୁହନ୍ତୁ। ତେଣୁ ଯୁବପିଢ଼ି ସତେଜ ରହିବା ଆମ ପାଇଁ, ଦୁନିଆ ପାଇଁ, ଆମ ସମାଜ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ୱାର୍ଲଡ ହାର୍ଟ ଡେ ଉପଲକ୍ଷରେ ଆଜି ଆମର ୱାକାଥନ୍ ଅର୍ଗାନାଇଜ୍ ହେଇଛି। ଏଇଟା ଗୋଟେ ଆୱେରନେସ୍ କ୍ରିଏଟ୍ କରିବା ପାଇଁ କି ଆମର ହାର୍ଟର ଆମେ କେୟାର ନେବା ଉଚିତ, ତା ସହିତ ଅନ୍ୟମାନଙ୍କୁ ମଧ୍ୟ ବୁଝେଇବା ଉଚିତ କି ଆମର ହାର୍ଟ କେତେ ଇମ୍ପୋର୍ଟାଣ୍ଟ ଅର୍ଗାନ୍। ଏବଂ ସେଇଥିପାଇଁ ଏଥରକର ଯେଉଁ ସ୍ଲୋଗାନ ଅଛି, "Use heart for every heart", ମାନେ ନିଜ ହାର୍ଟର ତ ଆପଣ ମାନେ କେୟାର ନେବେ ହିଁ, ତା ସହିତ ଅନ୍ୟମାନଙ୍କୁ ବି ହେଲ୍ପ କରିବେ କେୟାର ନେବା ପାଇଁ। ରାଲି କିଟ୍ରୁ ବାହାରିଲା, କିଟ୍ରୁ ବାହାରିକି ମ୍ୟାଗ୍ନେଟ୍ ଛକ ଯାଇ ଯାଇକି ପୁଣି କିମ୍ସ ପର୍ଯ୍ୟନ୍ତ ହେଇକିରି ରାଲି ଶେଷ ହେବ।